ଡାକ୍ତର ବେଶରେ ଜୈଶ ଆତଙ୍କବାଦୀ, ସାମ୍ନାକୁ ଆସୁଛି ଆତଙ୍କୀ ଡାକ୍ତର ଉମର ନବୀର ନୂଆ ଚେହେରା। ବିସ୍ଫୋରଣ ପୂର୍ବରୁ ଉମରର ଗତିବିଧିର ଫଟୋ ଏବଂ ଭିଡିଓ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ଡାକ୍ତରୀ ଡ୍ରେସ୍ରେ ଉମର ବସିଥିବାର ଏକ ଫଟୋ ସାମ୍ନାକୁ ଆସିଛି। ଅନ୍ୟପଟେ ଫରିଦାବାଦର ଏକ ଦୋକାନରୁ ମିଳିଛି ଉମରର ଆଉ ଏକ ସିସିଟିଭି ଫୁଟେଜ୍। ଭିଡିଓରେ ଏକ ମୋବାଇଲ ଦୋକାନରେ ଉମର ବସିଥିବାର ଦେଖିବାକୁ ମିଳିଛି। ସେହି ସମୟରେ ଉମର ଦୁଇଟି ମୋବାଇଲ ଫୋନ୍ ହାତରେ ଧରିଥିବା ଜଣାପଡ଼ିଛି। ଦୁଇଟି ମୋବାଇଲ ଫୋନ୍ ମଧ୍ୟରୁ ଗୋଟିଏକୁ ଦୋକାନୀଙ୍କୁ ଚାର୍ଜ କରିବା ପାଇଁ ଦେଉଥିବା ଭିଡିଓରେ ରେକର୍ଡ ହୋଇଛି। ଉମର ସେହି ସମୟରେ ଅନେକ ଡିଭାଇସ୍ ବ୍ୟବହାର କରୁଥିବା ସ୍ପଷ୍ଟ ହୋଇଛି। ତେବେ ଉମରର ଏହି ମୋବାଇଲକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୋକାନୀଙ୍କୁ ଦେଇଥିବା ମୋବାଇଲ ଏବେ କେଉଁଠି? ଉମର ଚାର୍ଜ ବସାଇବା ପାଇଁ ମୋବାଇଲ ଦେଇଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଅନ୍ୟପଟେ ବିସ୍ଫୋରଣ ପରେ ଉମରଙ୍କ ନିକଟରୁ କୌଣସି ଫୋନ୍ ମିଳିନଥିଲା, ଯାହାର ଅର୍ଥ ସେଗୁଡ଼ିକୁ ଫିଙ୍ଗି ଦେଇଥିଲା। ତାକୁ ନେଇ ଏବେ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଅକ୍ଟୋବର 30 ସୁଦ୍ଧା ଡାକ୍ତର ନବୀ ହଠାତ୍ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରେ ଯୋଗଦେବା ବନ୍ଦ କରିଦେଇଥିଲା। ସେ ବ୍ୟବହାର କରୁଥିବା ପାଞ୍ଚଟି ମୋବାଇଲ ନମ୍ବରକୁ ମଧ୍ୟ ବନ୍ଦ କରିଦେଇଥିଲା। ତଦନ୍ତରୁ ଉମର ନବୀ ଜଣେ ତାଲିମପ୍ରାପ୍ତ ଡାକ୍ତର ଏବଂ ବୋମା ତିଆରି ବିଶେଷଜ୍ଞ ବୋଲି ସୂଚନା ମିଳିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ପୋଲିସ ରାଡାରରେ ticking time bomb white collar module ପର୍ଦ୍ଦାଫାଶ ପରେ ଫରିଦାବାଦ ସ୍ଥିତ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଡାକ୍ତର ନିସାର ଉଲ୍ ହସନ ନିଖୋଜ। ଟିକିଂ ଟାଇମ୍ ବମ୍ ଭାବରେ ପରିଚିତ ଏହି ଡାକ୍ତର ଆତଙ୍କବାଦୀ ସଂଗଠନର ଜୈଶର ହ୍ୱାଇଟ୍ କଲାର ମଡ୍ୟୁଲର ଅନ୍ୟତମ ସକ୍ରିୟ ସଦସ୍ୟ ବୋଲି ତଦନ୍ତରୁ ଜଣାପଡ଼ିଛି। ଜମ୍ମୁ କାଶ୍ମୀରର ସୋପୋରର ଅଚାବଲ ଗ୍ରାମର ମୂଳ ବାସିନ୍ଦା ହେଉଛନ୍ତି ଡାକ୍ତର ନିସାର। 2023 ମସିହାରେ ଶ୍ରୀନଗରର ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାରେ କାର୍ଯ୍ୟରତ ଥିବାବେଳେ ଆତଙ୍କୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଚାକିରିରୁ ବହିଷ୍କାର କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ଉପରାଜ୍ୟପାଳ ପ୍ରଶାସନ ଦ୍ୱାରା ଧାରା 311(2)(c) ଅନୁଯାୟୀ ତାଙ୍କୁ ଚାକିରିରୁ ବହିଷ୍କୃତ କରିଥିଲେ। ସେ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଏହାସହ ଡାକ୍ତର ଆସୋସିଏସନ କାଶ୍ମୀରର ମୁଖ୍ୟ ମଧ୍ୟ ରହିଥିଲେ। ଚାକିରିରୁ ବରଖାସ୍ତ ହେବା ପରେ ଫରିଦାବାଦରେ ଥିବା ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ଗିରଫ ହୋଇଥିବା ଡାକ୍ତର ମୁଜାମିଲ ସକିଲ ଏବଂ ଶାହିନ ସହିଦଙ୍କୁ ନେଇ ଗଠିତ ନେଟୱାର୍କରେ ହସନଙ୍କର ବଡ଼ ଭୂମିକା ଥିବା ପୋଲିସ ସନ୍ଦେହ କରୁଛି। ତାଙ୍କର ଦେଶ ବିରୋଧୀ ବକ୍ତବ୍ୟ ଏବଂ ବିଚ୍ଛିନ୍ନତାବାଦୀ ନୀତିକୁ ପାଇଁ ସୁରକ୍ଷା ଏଜେନ୍ସିର ରାଡାରରେ ଥିଲେ ହସନ। ଜମ୍ମୁ ଏବଂ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କୁ ଟିକିଂ ଟାଇମ୍ ବମ୍ ବୋଲି ବର୍ଣ୍ଣନା କରିଥିଲେ। ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋଟେ ପଟେ ଉମରର ମୋବାଇଲକୁ ନେଇକି ବର୍ତ୍ତମାନ ସମୟରେ ତନାଘନା, ମୋବାଇଲ ପାଞ୍ଚଟି ଯେଉଁ ମୋବାଇଲ ଭିଡିଓ ସାମ୍ନାକୁ ଆସୁଛି ତାର କୌଣସି ପତା ମିଳୁନି ଏବଂ ଅନ୍ୟପଟେ ଡାକ୍ତର ନିସାର ତାକୁ ମଧ୍ୟ ତାର ମଧ୍ୟ ଲିଙ୍କ କ'ଣ ରହିଛି ଏବଂ ତାର କେତେ ବଡ଼ ଭୂମିକା ରହିଥିଲା, ଯାହା କୁହାଯାଉଛି ଯେ କୋଉଠି ନା କୋଉଠି ଯେଉଁ ଲିଙ୍କ ରହିଥିଲା ଫରିଦାବାଦ ସହିତ ମଧ୍ୟ ଲିଙ୍କ ରହିଛି ବିସ୍ଫୋରଣକୁ ନେଇକି, ତ ପୁରା ପ୍ରକ୍ରିୟା କିଭଳି ଭାବରେ ରହିଛି ତଦନ୍ତର ଏବଂ ପୁରା ଅପଡେଟ୍ କ'ଣ ଆସୁଛି ଏହାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ମଧୁସ୍ମିତା, ମୁଁ ଯଦି ଆପଣଙ୍କୁ କହିବି, ତିନି ଜଣ ଆଇଏସ୍ଆଇଏସ୍ର ଆତଙ୍କବାଦୀଙ୍କୁ ଗୁଜୁରାଟ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଗିରଫଦାର କରିଛି ହାଇଦ୍ରାବାଦରେ। ତାଙ୍କଠାରୁ କେମିକାଲ୍ସ ବାହାରିଛି, ତାଙ୍କଠାରୁ ରାଇଜିନ୍ ବାହାରିଛି ଏବଂ ତାଙ୍କଠାରୁ ଅଧିକା ବିସ୍ଫୋରକ ମ୍ୟାଟେରିଆଲ ମଧ୍ୟ ବାହାରିଛି। ସେଇ ତିନି ଜଣ ଆତଙ୍କବାଦୀ ହେଲେ ଡକ୍ଟର ଅହମ୍ମଦ ମୋଇଉଦ୍ଦିନ ସୈୟଦ, ମହମ୍ମଦ ସୁଏଲ ମହମ୍ମଦ ସଲିମ ଖାନ, ଅଫଜଲ ସୁଲେମାନ ଶେଖ। ଇଏ ତିନି ଜଣଙ୍କର ଯେତେବେଳେ ଗିରଫଦାରୀ ହେଉଛି ଗୁଜୁରାଟ ଏଟିଏସ୍ ଦ୍ୱାରା ହାଇଦ୍ରାବାଦରୁ ୱିଥ୍ ବିସ୍ଫୋଟକ ଏବଂ କେମିକାଲ୍ସ, ଏଟା ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଫରିଦାବାଦରେ ଯେଉଁଭଳି ଭାବରେ ଗିରଫଦାରୀ ହେଇଛି, ବିପୁଳ ସଂଖ୍ୟକ ବିସ୍ଫୋରକ ଜବତ ହେଇଛି ଏବଂ ଦିଲ୍ଲୀ ବ୍ଲାଷ୍ଟରେ ନିଶ୍ଚିତ ଭାବରେ ଏମାନଙ୍କର ଫରେନ୍ ଲିଙ୍କ ବର୍ତ୍ତମାନ ଜଣାପଡ଼ୁଛି। ଦିଲ୍ଲୀ ବ୍ଲାଷ୍ଟରେ ଉମର ନବୀର ହଉ, ମୁଜାମିଲର ହଉ, ଆଦିଲ ହଉ, ଯେତେବେଳେ ଡକ୍ଟର ଅହମ୍ମଦ ମୋହିଉଦ୍ଦିନ ସୈୟଦର ଗିରଫଦାରୀ ହେଉଛି, ମହମ୍ମଦ ସୁଏଲ ମହମ୍ମଦ ସୁଲିମ ଖାନର ଗିରଫଦାରୀ ହେଉଛି ଏବଂ ଆଜାଦ ସୁଲେମାନ ଶେଖର ଆରେଷ୍ଟ ହେଉଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଏନ୍ଆଇଏ ଦିଲ୍ଲୀ ବ୍ଲାଷ୍ଟର ଯେଉଁ ଇଣ୍ଟରନ୍ୟାସନାଲ ବା ଫରେନ୍ କନେକ୍ସନ୍ ଅଛି ଆଇଏସ୍ଆଇଏସ୍ ଏବଂ ଅଲ କାଇଦା ସାଙ୍ଗରେ, ସେ ଆଙ୍ଗେଲରେ ବର୍ତ୍ତମାନ ବିଚାର ତଦନ୍ତ ଆଗକୁ ବଢ଼ିବ ବୋଲି ଆଶା। ତାପରେ ଆପଣ ଯେମିତି କହିଲେ, ଯେଉଁଭଳି ଭାବରେ ଆପଣ ଭିଡ଼ିଓ ଫୁଟେଜ ଦେଖୁଛନ୍ତି।
କଳିଙ୍ଗ ଟିଭି ଆକ୍ସେସ୍ କରିଛି, ଯେଉଁ ଉମର ନବୀ, ସେ ଫରିଦାବାଦରେ ଗୋଟିଏ ମୋବାଇଲ ଦୋକାନକୁ ଯାଇଛି ଏବଂ ମୋବାଇଲ ଦୋକାନର ଯିଏ ମାଲିକ, ତାର ଗୋଟିଏ ଫୋନ୍ ସେ ସଜାଡ଼ିବାକୁ ଦେଉଛି। ମୁଁ ମଧୁସ୍ମିତା ଆପଣଙ୍କୁ କହି ରଖେ, ଉମର ନବୀ ପାଖରେ ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି ପାଞ୍ଚଟି ମୋବାଇଲ ଥିଲା। ପାଞ୍ଚଟି ମୋବାଇଲରୁ ଆପଣ ଦେଖିପାରୁଥିବେ ଇଏ ଭିଡ଼ିଓରେ ଦୁଇଟି ମୋବାଇଲ ତା ହାତରେ ଅଛି, କିନ୍ତୁ ତାର ବମ୍ ବିସ୍ଫୋଟ ପରେ ତାର କୌଣସି ଗୋଟିଏ ମୋବାଇଲ ବି ବର୍ତ୍ତମାନ ସୁଦ୍ଧା ହାତକୁ ଲାଗିନି। ସେ ମୋବାଇଲ କାହା ପାଖରେ, ସେ ସିମ୍ କାହା ପାଖରେ, ବର୍ତ୍ତମାନ ସେଟା ତଦନ୍ତର ବିଷୟ। ଯଦି ଆମେ ସେଇ ଜାଗା କଥା ଦେଖିବା, ନିଶ୍ଚିତ ଭାବରେ ମିଲିଟାରୀରେ ଯେଉଁ କାଟ୍ରିଜ୍ ୟୁଜ୍ ହୁଏ, ବିସ୍ଫୋରଣ ଜାଗାରୁ କାଟ୍ରିଜ୍ ମିଳିଛି, କିନ୍ତୁ କୌଣସି ପ୍ରକାରର ୱିପନ୍ ମିଳିନି। ତାପରେ ମଧୁସ୍ମିତା, ଆପଣ ଯେଉଁଭଳି ଭାବରେ କହୁଥିଲେ ଡକ୍ଟର ହାସନ କଥା, ଡକ୍ଟର ହାସନ 6 ତାରିଖରେ ଯେତେବେଳେ ଡକ୍ଟର ଆଦିଲ ଆରେଷ୍ଟ ହେଲା ଶ୍ରୀନଗରରେ, ତା ପରଠାରୁ ଡକ୍ଟର ହାସେନ ଗାଏବ। ତାକୁ ଖୋଜିବା ପାଇଁ ନିଶ୍ଚିତ ଭାବରେ ଉତ୍ତରାଖଣ୍ଡକୁ ଏନ୍ଆଇଏ ଟିମ୍ ଯାଇଛି। ତାକୁ ଖୋଜିବା ପାଇଁ ନିଶ୍ଚିତ ଭାବରେ ୱେଷ୍ଟ ବେଙ୍ଗଲକୁ ଟିମ୍ ଯାଇଛି। ସେଠି ଆଉ ଜଣେ ଡକ୍ଟର, ନିଶ୍ଚିତ ଭାବରେ ଡକ୍ଟର ହସିମ ଭଟ୍ଟ ଗତକାଲି ଆରେଷ୍ଟ ହେଇଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗିରଫଦାରୀ ସଂଖ୍ୟା ବଢ଼ି ଚାଲିଛି। ଏକଡ଼େ ଫରିଦାବାଦର ଯେଉଁ ବିସ୍ଫୋଟକ ନେଇକି ଯାଇଥିଲେ ନାଓଗାଁରେ, ସେଠି ବ୍ଲାଷ୍ଟ ହେଇକରି 9 ଜଣ ମୃତ୍ୟୁବରଣ କରିଛନ୍ତି। ଏକଡ଼େ 3 ଜଣ ଆଇଏସ୍ଆଇଏସ୍ର ଆତଙ୍କବାଦୀଙ୍କୁ ଯେତେବେଳେ ଡକ୍ଟର ତାଙ୍କ ଭିତରୁ ଜଣେ, ତାଙ୍କୁ ଯେତେବେଳେ ଗିରଫଦାରୀ କରାଯାଉଛି, ଦିଲ୍ଲୀ ବ୍ଲାଷ୍ଟର ଯେଉଁ ଫରେନ୍ ଲିଙ୍କ, ଯେଉଁ ଇଣ୍ଟରନ୍ୟାସନାଲ ଲିଙ୍କ, ଆଇଏସ୍ଆଇଏସ୍ ସାଙ୍ଗରେ ହଉ ବା ଅଲ୍ କାଇଦା ସାଙ୍ଗରେ ହଉ, ସେଇ ଦୃଷ୍ଟିରୁ ଏନ୍ଆଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ୁଛି। ତାପରେ ମୁଁ ମଧୁସ୍ମିତା ଆଉ ଗୋଟିଏ କଥା କହି ରଖେ, ଅଲ୍ ଫାଲା ୟୁନିଭର୍ସିଟିରୁ 15 ଜଣ ଡକ୍ଟର ବର୍ତ୍ତମାନ ସୁଦ୍ଧା ସେମାନେ ଫରାର ଅଛନ୍ତି ବୋଲି ଆମେ କହିପାରିବା, ଅଲ୍ କାଶ୍ମୀରୀ ଡକ୍ଟର୍ସ। ସେଇଭଳି ଭାବରେ ଉତ୍ତରପ୍ରଦେଶରେ ଡକ୍ଟର ସହିନର ଭାଇ ପରଭେଜ ଆନସାରୀ ଯେତେବେଳେ ଗିରଫଦାର ହେଲେ, ତାଙ୍କର ପ୍ରାୟ 200 କାଶ୍ମୀରୀ ଡକ୍ଟର ଷ୍ଟୁଡେଣ୍ଟ ତାଙ୍କର ଲିଙ୍କ ପାଇଁ ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ 200 ଡକ୍ଟରଙ୍କୁ ଖୋଜୁଛି। ଉତ୍ତରପ୍ରଦେଶରେ 15 ଜଣ ଆଲଫାଲା ୟୁନିଭର୍ସିଟିରୁ ଡକ୍ଟର ଗାୟବ ଅଛନ୍ତି। କାଲି ଡକ୍ଟର ଭଟ୍ଟକୁ ଆରେଷ୍ଟ କରାଯାଇଛି। ନୁରୁ ମଧ୍ୟ 2 ଜଣ ଡକ୍ଟରଙ୍କୁ ଆରେଷ୍ଟ କରାଯାଇଛି, ହରିୟାଣାର ନୁ, ଯୋଉଠୁ କି ଇଏ ବିସ୍ଫୋଟକ କିଣାଯାଇଥିଲା। ତାପରେ ହାଇଦ୍ରାବାଦରୁ ଏଇ ଯୋଉ 3 ଜଣ
ବିଲକୁଲ ଗୋଟେ ବଡ଼ ଆଶ୍ଚର୍ଯ୍ୟକର କଥା, ଯେତେବେଳେ ପୁରା ଡାକ୍ତର ସଂଘ ଯେଉଁଭଳି ଭାବରେ ରହିଛି ଜମ୍ମୁ କାଶ୍ମୀରର, ସେଇ ଯେଉଁ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ କୁହାଯାଉଛି, ସେଠାରେ କାର୍ଯ୍ୟରତ ଥିବା ଅନେକ ଡକ୍ଟରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବେଶ ଆଶ୍ଚର୍ଯ୍ୟ ବା ଚକିତ କରୁଛି ଘଟଣା, ଆମେ ନିହାତି ଭାବରେ କହିପାରିବା।